ଗପଟିର ନାମ ଚିହ୍ନା ଅଚିହ୍ନା, ଲେଖକ ମାଳାକାର। ଆସ ଗପଟି ଶୁଣିବା। ବବୁଲୁ, ସକାଳ ହେଲାଣି, ଶୀଘ୍ର ଉଠି ନିତ୍ୟକର୍ମ ସାରିଦେ, ଆଜି ନାମ ଲେଖାଇବା ପାଇଁ ଯିବୁ। ବୋଉଙ୍କ ଡାକ ଶୁଣି ବବୁଲର ନିଦ ଭାଙ୍ଗିଗଲା। ସେ ଉଠି ଆସି ଦେଖେ ତ ସକାଳ ହେଇଗଲାଣି। କୁଆଗୁଡ଼ାକ କା କା ରାବ ଦେଇ ଏପଟ ସେପଟ ହେଉଛନ୍ତି। ସକାଳୁଆ ନରମ ପବନ ସିରି ସିରି ହେଇ ବହୁଛି। କୁକୁଡ଼ାଟା ଭାଡ଼ି ଉପରେ ଥାଇ କକ୍ କହ କହ ରଡ଼ି ଦେଉଛି। ବୋଉ ଝାଡ଼ୁ ଧରି ଦାଣ୍ଡଟାକୁ ପହଁରାଉଥାନ୍ତି। ମୁହଁଟା ଧୋଇ ନେଇ ବବୁଲୁ ଦାଣ୍ଡକୁ ବାହାରିଗଲା। ଆଜି ଅଷ୍ଟମ ଶ୍ରେଣୀରେ ନାମ ଲେଖାଇବାକୁ ଯିବ ସିଏ। ଘରଠାରୁ ସ୍କୁଲ ବହୁତ ଦୂର। ତେଣୁ ସେ ନିଜକୁ ଖୁବ୍ ଶୀଘ୍ର ପ୍ରସ୍ତୁତ କରିବାକୁ ଲାଗିଲା। ବସ୍ରେ ଯାଇ ଠିକ୍ ସମୟରେ ନ ପହଞ୍ଚିଲେ ହୁଏତ ଶିକ୍ଷକମାନଙ୍କର ଏକ ଖରାପ ଧାରଣା ସୃଷ୍ଟି ହୋଇପାରେ। ନିତ୍ୟକର୍ମ ସାରିବାରେ ଲାଗିଗଲା ସେ। ବବୁଲର ବାପା ଜଣେ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ। ସେ ନିଜ ନାମଟି ଦସ୍ତଖତ କରି ଜାଣନ୍ତି ମାତ୍ର। ସେ ପୁଣି ରହୁଛନ୍ତି ବିଦେଶରେ। ତେଣୁ ବବୁଲୁକୁ ଏକାକୀ ଯିବାକୁ ହେବ। ବାପା ତ ସବୁବେଳେ ତାକୁ କହନ୍ତି, ସବୁ କାମ ନିଜେ କରି ଶିଖିଲେ ଭବିଷ୍ୟତରେ ଅସୁବିଧା ହେବନି ବୋଲି। ତେଣୁ ସେ ବାପାଙ୍କ ଅନୁପସ୍ଥିତିରେ ବହୁ କାମ କରିବାକୁ ଚେଷ୍ଟା କରେ। ନ ଆସିଲେ ବୋଉଙ୍କ ସାହାଯ୍ୟ ନିଏ। ବବୁଲୁ ଶୀଘ୍ର ଭାତ ଖାଇ ଘରୁ ବାହାରି ପଡ଼ିଲା। ତାର ମନ ଆଜି ବହୁତ ଖୁସି। ନୂଆ ସ୍କୁଲରେ ପଢ଼ିବ, ନୂଆ ନୂଆ ସାଙ୍ଗମାନଙ୍କ ସହ ମିଶିବ, ନୂଆ ଶିକ୍ଷକମାନେ ନୂଆ ପାଠ ପଢ଼େଇବେ। ରାସ୍ତାରେ କାଁ ଭାଁ ଗୋଟିଏ କି ଦୁଇଟା ରିକ୍ସା ଛଡ଼ା ଆଉ କିଛି ଗାଡ଼ି ମୋଟର ନାହିଁ। ରାସ୍ତା ଉପରେ କୁକୁରଗୁଡ଼ାକ ଏପଟ ସେପଟ ହେଉଛନ୍ତି। ବବୁଲୁ ଯାଇ ବସ୍କୁ ଅପେକ୍ଷା କଲା। ଆଗରୁ ସେଠାରେ ବହୁତ ଯାତ୍ରୀ ଅପେକ୍ଷା କରିଥାନ୍ତି। ବସ୍ ଠିକ୍ ସମୟରେ ଆସି ଛିଡ଼ା ହେଲା। ଲୋକମାନଙ୍କର ଠେଲାପେଲା ଆରମ୍ଭ ହୋଇଗଲା। ବସ୍ ଭିତରକୁ ଉଠିବା ପାଇଁ ଥିବା ଦ୍ୱାର ମୁହଁରେ ଥିବା କଣ୍ଡକ୍ଟର ଗୋଡ଼ ଦେଇ ଠିଆ ହୋଇଥାଏ। ଟିକଟ କାଟି ସାରିବା ପରେ ବସ୍ ଭିତରକୁ ଯାତ୍ରୀମାନଙ୍କୁ ଛାଡ଼ୁଥାଏ ସେ। ଯାତ୍ରୀଙ୍କର ଠେଲାପେଲାରେ ଅତିଷ୍ଠ ହେଇ କଣ୍ଡକ୍ଟର ରାଗିଗଲା ଓ ଡ୍ରାଇଭରକୁ ବସ୍ ଚଳାଇବା ପାଇଁ ନିର୍ଦ୍ଦେଶ ଦେଲା। ବସ୍ ଚାଲିଗଲା। ହେଲେ ବହୁ ଲୋକ ରହିଗଲେ ବସ୍ରେ ଯାଇ ନପାରି। ବବୁଲୁ ବି ବସ୍ରେ ଯାଇପାରିଲା ନାହିଁ। ଦ୍ୱିତୀୟ ବସ୍ ଆସିଲା କିଛି ସମୟ ପରେ। ବସ୍ଟି ଛିଡ଼ା ହେବା ମାତ୍ରେ ପୁଣି ଯାତ୍ରୀମାନେ ଘେରିଗଲେ। ଏଥର ଜଣେ ବୃଦ୍ଧ ଲୋକ ଯାତ୍ରୀମାନଙ୍କୁ ଠେଲାପେଲା ନ କରିବାକୁ ବୁଝେଇଲେ। ବହୁ କଷ୍ଟ ସ୍ୱୀକାର କରି ସେ ଯାତ୍ରୀମାନଙ୍କୁ ଧାଡ଼ି ବାନ୍ଧି ଛିଡ଼ା କରାଇ ଦେଲେ। ମାତ୍ର ବବୁଲୁ ହଠାତ୍ କଣ୍ଡକ୍ଟରଙ୍କ ପାଖକୁ ଭିଡ଼ିଗଲା ଧାଡ଼ିକୁ ନ ମାନି। ବୃଦ୍ଧ ବ୍ୟକ୍ତି ଜଣକ ତାକୁ ପଛରୁ ଟାଣି ଧରି ଧାଡ଼ିରେ ଆସିବାକୁ ବୁଝାଇଲେ। ମାତ୍ର ସେ ତାଙ୍କ କଥା ନ ଶୁଣି ହାତ ଛାଟି ଦେଇ ବସ୍ରେ ଉଠିଗଲା। ଅନ୍ୟମାନେ ଧାଡ଼ି ବାନ୍ଧି ବସ୍ରେ ଟିକେଟ୍ କରି ଉଠିଲେ। କଣ୍ଡକ୍ଟର ମଧ୍ୟ ଖୁସିରେ ବସ୍ ବେଶୀ ସମୟ ଛିଡ଼ା କରାଇ ସବୁ ଯାତ୍ରୀଙ୍କୁ ଉଠେଇ ନେଲେ। ବବୁଲୁ ବସ୍ରୁ ନିର୍ଦ୍ଦିଷ୍ଟ ସ୍ଥାନରେ ଓହ୍ଲାଇ ପଡ଼ିଲା। ସ୍କୁଲର ଫାଟକ ଡେଇଁ ଯାଇ ପହଞ୍ଚିଲା ପ୍ରଧାନ ଶିକ୍ଷକଙ୍କ ଅଫିସରେ। ଅଫିସ ଭିତରେ ପଶି ସେ ଦେଖିଲା, ଯାତ୍ରୀମାନଙ୍କୁ ଧାଡ଼ି ବାନ୍ଧି ଛିଡ଼ା କରାଉଥିବା ବ୍ୟକ୍ତି ଆଉ କେହି ନୁହନ୍ତି, ନିଜେ ପ୍ରଧାନ ଶିକ୍ଷକ। ସେ ତାଙ୍କ ହାତକୁ ଛାଟି ବସ୍ ଉପରକୁ ଉଠି ଯାଇଥିଲା। ଲଜ୍ଜା ଓ ଭୟରେ ସେ ନମସ୍କାର କରି କହିଲା, ସାର୍, ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କୁ ଚିହ୍ନି ପାରି ନଥିଲି। ଆଉ ଏପରି ଭୁଲ କେବେ କରିବି ନାହିଁ। ପ୍ରଧାନ ଶିକ୍ଷକ ହସି ହସି କହିଲେ, ଚିହ୍ନା ହୁଅନ୍ତୁ ବା ଅଚିହ୍ନା ହୁଅନ୍ତୁ, ଭଲ ଉପଦେଶ ଦେଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଉପଦେଶ ଗ୍ରହଣ କରିବା ଉଚିତ। ଆଉ ସେପରି କାର୍ଯ୍ୟ କେବେ କରିବ ନାହିଁ। ବବୁଲୁ ନିଜ ଭୁଲ ବୁଝିପାରି ନାମ ଲେଖେଇ ପୁଣି ଘରକୁ ଫେରିଆସିଲା ଚୁପଚାପ ଅନୁତାପ କରି। ସେଇଦିନଠାରୁ ସେ ଭଲ ଉପଦେଶ ଦେଉଥିବା ବ୍ୟକ୍ତିଙ୍କୁ ଅବମାନନା କରିବା ଛାଡ଼ି ଦେଇଥିଲା। ଆଜି ଏତିକି, ଧନ୍ୟବାଦ।